ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ମିନିସୋ ସପିଂ ହଲ୍ ସେୟାର କରିବା ପାଇଁ ଯାଉଛି। ମିନିସୋରୁ ସବୁ ମୁଁ କ'ଣ କ'ଣ ପରଚେସ୍ କରିକି ନେଇକି ଆସିଛି, ସେଇଗୁଡ଼ା ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ସବୁଠୁ ଛୋଟ ଜିନିଷରୁ। ତ ଏଇଟା ହେଉଛି ଗୋଟେ ନେଲ୍ ପଲିସ୍। ଆଉ ମିନିସୋରେ ନେଲ୍ ପଲିସ୍ ଆକ୍ଚୁଆଲି ବହୁତ ସୁନ୍ଦର ସୁନ୍ଦର କଲର୍ ଥିଲା, ବଟ୍ ଟିକେ ପ୍ରାଇସି। ତଥାପି ମୋତେ ଏଇଟା ଭଲ ଲାଗିଲା, ତ ମୁଁ ନେଇ ଆସିଥିଲି। ଏଇ ନେଲ୍ ପଲିସ୍ର ପ୍ରାଇସ୍ ମୋତେ ପଡ଼ିଲା 90 ରୁପିଜ୍। ଏଇଠି ଆପଣମାନେ ଦେଖିପାରୁଥିବେ, ଟିକେ ପ୍ରାଇସି, ବଟ୍ ୟାର ନେଲ୍ ପଲିସ୍ ବହୁତ ଭଲ ପଡ଼ିଥାଏ ମିନିସୋର। ତ ମୁଁ ଆପଣଙ୍କୁ କଲର୍ଟା ଦେଖେଇ ଦେଉଛି। ଏଇଟା ଟିକେ ଗ୍ଲିଟର କାଇଣ୍ଡ ଅଫ୍ କଲର୍ଟା, ବହୁତ ସୁନ୍ଦର କଲର୍ଟା ବି। ଆକ୍ଚୁଆଲି ମୁଁ କେବେ ବି କମ୍ପ୍ରମାଇଜ୍ କରେନି, because nail pant ଯଦି ଖରାପ ହେଇଥିବ, ଯେମିତିକି ବହୁତ କମ୍ ପ୍ରାଇସ୍ ବାଲା ବି ମିଳେ, ତ ସେଗୁଡ଼ା ନଖ ପାଇଁ ଜମା ବି ଭଲ ନୁହେଁ। ସେଥିଲାଗି ସବୁବେଳେ ମୁଁ ଭଲ ବ୍ରାଣ୍ଡର ଭଲ ନେଲ୍ ପେଣ୍ଟ ହିଁ ୟୁଜ୍ କରେ। ତ ଏଇଟା ଥିଲା ମୋର ଫାର୍ଷ୍ଟ ପ୍ରଡ଼କ୍ଟ। ଚାଲନ୍ତୁ ସେକେଣ୍ଡ ପ୍ରଡ଼କ୍ଟ ଦେଖିବା। ତ ସେକେଣ୍ଡ ପ୍ରଡ଼କ୍ଟ ହେଉଛି କ୍ୟାଣ୍ଡେଲ୍। ମୋତେ କ୍ୟାଣ୍ଡେଲ୍ ଆକ୍ଚୁଆଲି ବହୁତ ପସନ୍ଦ, ଆଉ ମିନିସୋର କ୍ୟାଣ୍ଡେଲ୍ ସ୍ପେଶାଲି ମୋତେ ବହୁତ ଭଲ ଲାଗିଥାଏ। କ୍ୟାଣ୍ଡେଲ୍ଟା ଅଲରେଡ଼ି ମୁଁ ୟୁଜ୍ କରିସାରିଛି, ଏଇଠି ଦେଖିପାରୁଥିବ, ବହୁତ ଭଲ ୟାର ଫ୍ରେଗ୍ରେନ୍ସ। ତ ଏଇଟା ମୋତେ ଆକ୍ଚୁଆଲି ପଡ଼ିଥିଲା 190 ରୁପିଜ୍ ପାଖାପାଖି, ମୋତେ ଏବେ ମନେ ପଡ଼ୁନି ଠିକ୍ସେ। ୟାର ବହୁତ ସାରା ଫ୍ରେଗ୍ରେନ୍ସ ବାଲା ଆସେ, ତ ମୁଁ ଏଇଟା ନେଇଥିଲି। ଅନଲାଇନ୍ ବି ଆପଣଙ୍କୁ ଏଇ କ୍ୟାଣ୍ଡେଲ୍ ମିଳିଯିବ। ମୁଁ ବହୁତ ଥର ଦେଖିଛି ଆକ୍ଚୁଆଲି ମିନିସୋର କ୍ୟାଣ୍ଡେଲ୍ ଅନଲାଇନ୍ ମିଳେ। ନେକ୍ସଟ ହେଉଛି ଗୋଟେ, ଏଇଟା ଦେଖିପାରୁଥିବେ, ମସରୁମ୍ ସେପ୍ର ମେକଅପ୍ ବ୍ଲେଣ୍ଡର। ଏଇଟା ଆକ୍ଚୁଆଲି ଏବେ ବହୁତ ଟ୍ରେଣ୍ଡରେ ଅଛି, ଆଉ ମୋ ପାଖରେ ଅଲରେଡ଼ି ଗୋଟେ ଅଛି। ମୁଁ ଆପଣମାନଙ୍କ ସହିତ ରିଭ୍ୟୁ ବି ସେୟାର କରିଥିଲି ଗୋଟେ ପ୍ରଡ଼କ୍ଟର, ତା ସହିତ ମିଳିଥିଲା। ତ ସେଇଟା ବି ବହୁତ ଭଲ। ବାକି ସେଇଟା ନା ଅଲରେଡ଼ି ଖରାପ ହେଇ ଆସିଲାଣି, ଆଉ ବ୍ଲେଣ୍ଡର ଯେତେବେଳେ ଫାଟିବା ପାଇଁ ଷ୍ଟାର୍ଟ କରେ, ତ ତାପରେ ତାକୁ ଆଉ ୟୁଜ୍ କରିବା କଥା ନାହିଁ। ତ ଏଇଟା ମୁଁ ଆପଣଙ୍କୁ ଦେଖାଉଛି। ୟାର ବି ବହୁତ ସାରା କଲର୍ ଥିଲା। ଗୋଟେ ଲାଇଟ୍ ପିଙ୍କ କଲର୍ ଥିଲା, ସେଇଟା ବି ବହୁତ ଭଲ ଲାଗୁଥିଲା, ବଟ୍ ମୁଁ ସେଇଟା ଆଣିନି। ଆକ୍ଚୁଆଲି ଏଇଟା ନେଇକି ଆସିଲି। ବ୍ଲେଣ୍ଡର ଦ୍ୱାରା ଆକ୍ଚୁଆଲି ମେକଅପ୍ ବ୍ଲେଣ୍ଡ କରିବା ବହୁତ ଇଜି ହେଇଥାଏ, ଆଉ ଏଇଟା ବହୁତ ସଫ୍ଟ ବି। ତ ଯେହେତୁ ଏଇଟା ମସରୁମ୍ ସେପ୍ର, ସେଥିଲାଗି ଏହାର ନାଁ ହେଉଛି ମସରୁମ୍ ସେପ୍ ମେକଅପ୍ ବ୍ଲେଣ୍ଡର। ତ ଏଇଟା ମୋତେ ପଡ଼ିଲା ଆକ୍ଚୁଆଲି 190 ରୁପିଜ୍, ଦେଖିପାରୁଥିବେ। ଆଉ ମିନିସୋର ଆକ୍ଚୁଆଲି ମେକଅପ୍ ପ୍ରଡ଼କ୍ଟ ମାନେ ଯେମିତିକି କିଛି ବ୍ରସେସ୍ ହେଇଗଲା ୟା ଫିର୍ ବ୍ଲେଣ୍ଡର, ଏଇଗୁଡ଼ା ସବୁ ବହୁତ ଭଲ ପଡ଼ିଥାଏ। ଆକ୍ଚୁଆଲି ଏଇଠି ଯେଉଁ ମିନିସୋ ଅଛି, ବହୁତ କମ୍ ପ୍ରଡ଼କ୍ଟ ଏମାନେ ରଖିଥାନ୍ତି। ଯେତେବେଳେ ବ୍ୟାଙ୍କକ୍ ଯାଇଥିଲି, ସେତେବେଳେ ସେଇଠୁ ମୁଁ ମିନିସୋରୁ ଆଣିଥିଲି ବହୁତ ସାରା ପ୍ରଡ଼କ୍ଟ, ଆଉ ବହୁତ କ୍ୟୁଟ୍ କ୍ୟୁଟ୍ ଆଉ ବହୁତ କମ୍ ପ୍ରାଇସ୍ ବାଲା ପ୍ରଡ଼କ୍ଟ ସେଠି ମିଳିଯିବ। ତାପରେ ହେଉଛି ଏଗେନ୍ ଆଉ ଗୋଟେ କ୍ୟାଣ୍ଡେଲ୍ ସେଟ୍। ଏଇଠି ଚାରିଟା କ୍ୟାଣ୍ଡେଲ୍ ଆକ୍ଚୁଆଲି ମିଳିଯିବ, ଏପଟେ ଦୁଇଟା ଆଉ ଏପଟେ ଦୁଇଟା। ମୁଁ ଅଲରେଡ଼ି କାଢ଼ି ଦେଇଥିଲି, ତ ତାକୁ ଦେଖାଉଛି ଆପଣଙ୍କୁ। ତ ଏଇ ଦୁଇଟା ଦେଖିପାରୁଥିବେ, ଏମିତି ଛୋଟ ଛୋଟ ଗ୍ଲାସ୍ରେ ଅଛି। ଆଉ ଯଦି କ୍ୟାଣ୍ଡେଲ୍ କେବେ ସରି ବି ଯାଉଛି, ତାହେଲେ ଏଇ ଗ୍ଲାସ୍ ଗୁଡ଼ା ମୋର ଡେକର୍ରେ ୟୁଜ୍ କରିପାରିବି ମୁଁ। ତ ୟାର ଫ୍ରେଗ୍ରେନ୍ସ ସବୁଗୁଡ଼ାର ଅଲଗା ଅଛି, ଚାରିଟା ସାରାର ଅଲଗା ଅଲଗା ଫ୍ରେଗ୍ରେନ୍ସ ଅଛି, ଆଉ ବହୁତ ଭଲ ଫ୍ରେଗ୍ରେନ୍ସ। ଏବେ ପର୍ଯ୍ୟନ୍ତ ମୁଁ ୟୁଜ୍ କରିନି, ବଟ୍ ବହୁତ ଭଲ ଫ୍ରେଗ୍ରେନ୍ସ ଅଛି। ଆଉ ୟାର ପ୍ରାଇସ୍ ମୋତେ ପଡ଼ିଥିଲା 350 ରୁପିଜ୍। ଦେଖିପାରୁଥିବେ, ଏଇଠି ଲେଖା ହେଇଛି, ଏଇଟା ହେଉଛି 350 ରୁପିଜ୍ର। ତ ଚାରିଟା ଅଛି, ଆଉ ବହୁତ ଅଲଗା ଅଲଗା ସବୁ ଭେରାଇଟିର ଥିଲା। ମାନେ ଯେମିତିକି ଏଇଠି ଚାରିଟା ଏଇ କଲର୍ ଅଛି, ଆଉ ଅଲଗା କଲର୍ର ବି ଥିଲା, ବଟ୍ ମୁଁ ଏଇ ଚାରିଟା କଲର୍ ନେଇକି ଆସିଲି ଏଥିଲାଗି କି ତାକି କ୍ୟାଣ୍ଡେଲ୍ ସରିଗଲେ ବି ଏଇ କଲର୍ ସବୁ ଗ୍ଲାସ୍ ମୋର ୟୁଜ୍ରେ ଆସିଯିବ, ସେଥିଲାଗି। ନେକ୍ସଟ ହେଉଛି ଗୋଟେ travel kit. Travel kit actually ମୋ ପାଖରେ ଅଲରେଡ଼ି ଅଛି। ଏଇଟା ମୁଁ ମୋ ସାନ ଭଉଣୀ ପାଇଁ ନେଇକି ଯିବି। ଆକ୍ଚୁଆଲି ଗୋଟେ ଟ୍ରାଭେଲ୍ କିଟ୍ ରହିବା ନିହାତି ଦରକାର, କାହିଁକି ଆମେ ଯେତେବେଳେ ବି ବାହାରକୁ ଯାଉଛୁ, ଏତେ ବଡ଼ ବଡ଼ ସବୁ ଯେଉଁ ବଟଲ୍ ଆସେ, ସେଗୁଡ଼ାକୁ କ୍ୟାରି କରିବା ବଦଳରେ ଏଇସବୁ କ୍ୟାରି କଲେ ଆପଣଙ୍କୁ କମ୍ ସ୍ପେସ୍ରେ ବି ହେଇଯିବ। ଯେହେତୁ ଏଇଟା ଗୋଟେ ଜିପଲକ୍ ୱାଟରପ୍ରୁଫ୍ ପାଉଚ୍ ଆସୁଛି, ତ ସେଇଟା ଆହୁରି ବି ଇଜି ହେଇଥାଏ। ଏଇଠି ଗୋଟେ ଦେଖିପାରୁଥିବେ ସ୍ପ୍ରେୟର୍ ଅଛି। ତାପରେ ଏଥିରେ ହ୍ୟାଣ୍ଡ ୱାଶ୍ ନେଇପାରିବେ। ଆଉ ବଟଲର ସାଇଜ୍ ବି ବହୁତ ଭଲ ଅଛି। ଆଉ ମିନିସୋରେ ଆପଣଙ୍କୁ ଏଇ ଟାଇପ୍ର ବହୁତ ସାରା ପ୍ରଡ଼କ୍ଟ ମିଳିଯିବ। ଆଉ ଯେମିତିକି ଆପଣଙ୍କ କିଛି କ୍ରିମ୍ ହେଇଗଲା, ଫାଉଣ୍ଡେସନ୍ ହେଇଗଲା, ତ ଏମିତି ଛୋଟ ଛୋଟ ସବୁ ଡବା ଟାଇପ୍ର ଦେଇଛି, ତ ଏଥିରେ ଆପଣ କ୍ୟାରି କରିକି ନେଇପାରିବେ। Moisturizer, hair conditioner, dry cream, night cream, shower gel, lotion, eye cream, ଏଇସବୁ ଜିନିଷ ଆପଣ କ୍ୟାରି କରିପାରିବେ। ତ ନେକ୍ସଟ ଏଇଠି ମୁଁ ଦେଖେଇ ଦେଉଛି ଆଉ ଗୋଟେ ଜିନିଷ। ତ ଯଦି ଆପଣ କିଛି କ୍ରିମ୍ ପୋର୍ କରୁଛନ୍ତି ୟା ଫିର୍ ଲଗେଇବା ପାଇଁ ଚାହୁଁଛନ୍ତି, ତ ଏଥିରେ ଆଉ ଗୋଟେ ଆପଣଙ୍କୁ ମିଳିଯାଉଛି ଏମିତି ଦେଖିପାରୁଥିବେ ଷ୍ଟିକ୍ଟେ। ବେସିକାଲି ୟା ଦ୍ୱାରା ଆପଣ ଭିତରେ ପୋର୍ କରିପାରିବେ ୟା ତ ବାସ୍ ଏଇଟା ଫାଇଭ୍ର ଗୋଟେ ସେଟ୍ ଥିଲା। ଏଇଟା ହେଉଛି ଗୋଟେ ବହୁତ ଭଲ ଜିନିଷଟା ଆକ୍ଚୁଆଲି। ଏଇଟା ହେଉଛି ଫୋଲ୍ଡେବୁଲ୍ ଷ୍ଟୋରେଜ୍ ବାସ୍କେଟ୍। ମାନେ ୟାକୁ ଆପଣ ଫୋଲ୍ଡ କରିକି ବି ରଖିଦେଇ ପାରିବେ। ଯେତେବେଳେ ଆପଣ ୟୁଜ୍ କରୁନାହାନ୍ତି, ଏଇଭଳିଆ ଭାବରେ ରଖିଦେଇ ପାରିବେ। ଆଉ ଯେତେବେଳେ ୟୁଜ୍ କରୁଛନ୍ତି, ତାକୁ କେମିତି କରିବେ, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ତ ୟାର ପ୍ରାଇସ୍ ମୋତେ 260 ରୁପିଜ୍ ପଡ଼ିଥିଲା।
ତ ଫାର୍ଷ୍ଟ ୟାକୁ ମୁଁ ଓପେନ୍ କରିଦିଏ। ତ ଏଇଠି ଦେଖିପାରୁଥିବେ, ଏତିକି ସାରା କଲର୍ ଅପସନ୍ ବି ଆପଣଙ୍କୁ ମିଳିଯିବ। ତ ୟାର ଦେଖିପାରୁଥିବେ, ଦୁଇଟା ହ୍ୟାଣ୍ଡେଲ୍ ଦେଇଛି ଆଉ ଆପଣଙ୍କୁ ଏଇଭଳିଆ ଭାବରେ କରିବାର ଅଛି ୟାକୁ। ତ ଏଇଟା ଦେଖନ୍ତୁ, ଗୋଟେ ବାସ୍କେଟ୍ ବନିକି ରେଡ଼ି ହେଇଗଲା। ଆଉ ଆପଣଙ୍କୁ ଯେତେବେଳେ ଏଇଟା ଦରକାର ନାହିଁ, ତ ଆପଣ ଇଜିଲି ୟାକୁ ଫୋଲ୍ଡ କରିକି କେଉଁ ବି ଜାଗାରେ ରଖିଦେଇ ପାରିବେ। ତ ଏଇଠି ଦେଖିପାରୁଥିବେ, ସାଇଡ଼୍ରେ ଏଇଟା ଲକ୍ ହେଇଛି। ଏଇଠି ସାଇଡ଼୍ରେ ଏଇଠି ଦେଖିପାରୁଥିବେ, ଏଇଟା ଲକ୍ ହେଇଯିବ ଆରାମସେ ଆସିକି। ଏଇଠି ଲକ୍ ହେଇଗଲା ପରେ ଖୋଲିବାର ଚାନ୍ସେସ୍ ବହୁତ କମ୍ ଥାଏ। ତ ଆପଣ ଇଜିଲି କେଉଁଠି ବି ଏଇଟାକୁ ୟୁଜ୍ କରିପାରିବେ। କେଉଁଠିକୁ ଯାଉଛନ୍ତି ତ ଏଇଟାକୁ ନେଇକି ଯାଇପାରିବେ, ଯେମିତି ପିକନିକ୍ ହେଇଗଲା କି କେଉଁଠି ହେଇଗଲା, ଆପଣ ନେଇକି ବି ଯାଇପାରିବେ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଟାକୁ କେମିତି ଫୋଲ୍ଡ କରିକି ପୁଣି ରଖିବେ। ତ ବହୁତ ଇଜି। ଆପଣ ଯେଉଁ ଦୁଇ ସାଇଡ଼୍ରେ ଦୁଇଟା ଅଛି, ୟାକୁ ଏମିତି ଟେକିଦେବେ ଫାର୍ଷ୍ଟ, ତାପରେ ୟାକୁ ସାଇଡ଼୍ରେ ଯେଉଁ ଅଛି ତାକୁ ଫୋଲ୍ଡ କରିଦେବେ, ଏପଟ ସାଇଡ଼୍ରୁ ବି ଫୋଲ୍ଡ କରିଦେବେ। ତ ଏଇଟା ଆରାମସେ ଫୋଲ୍ଡ ହେଇଗଲା। ନେଇକି ଆସିଛି ଆଉ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କଲି କି ମୋତେ ଗୋଟେ କାର୍ଡ଼ବୋର୍ଡ଼ ବକ୍ସରେ ଦେଇଦିଅନ୍ତୁ, ବଟ୍ ସେମାନଙ୍କ ପାଖରେ ନଥିଲା। ତ ସେଥିଲାଗି ସେମାନେ ଏଇଭଳିଆ ଭାବରେ ପ୍ୟାକିଂ କରିକି ମୋତେ ଦେଇଥିଲେ। ତ ଦେଖିପାରୁଥିବେ, ଏଇଟା ପୁରା ସଲିଡ୍ କଲର୍ରେ ଅଛି, ଲାଇଟ୍ ଗ୍ରୀନ୍ କାଇଣ୍ଡ ଅଫ୍ କଲର୍ରେ, ଆଉ ବହୁତ ସୁନ୍ଦର ଲାଗୁଥିଲା। ୟାର ବହୁତ ସାରା କଲର୍ ଅପସନ୍ ଥିଲା। ଗୋଟେ ପେଷ୍ଟାଲ କଲର୍, ମାନେ ଲାଇଟ୍ ପିଙ୍କ ଟାଇପ୍ର କଲର୍ ଥିଲା, ସେଇଟା ବି ମୋତେ ବହୁତ ଭଲ ଲାଗୁଥିଲା। ବଟ୍ ହଜବେଣ୍ଡକୁ ଏଇ ଦୁଇଟା କଲର୍ ପସନ୍ଦ ଆସିଥିଲା, ତ ସେଥିଲାଗି ଆମେ ଏଇ ଦୁଇଟା କଲର୍ ନେଇକି ଆସିଥିଲୁ। ମେ ବି ଅନଲାଇନ୍ ଏଇ ଦୁଇଟା କପ୍ ମିଳିଯିବ। ତ ଏଇଟା ହେଉଛି ଡାର୍କ ବ୍ଲୁ କଲର୍ର ଆଉ ଏଇଟା ହେଉଛି ଲାଇଟ୍ ଗ୍ରୀନ୍ କଲର୍। ତ ଦୁଇଟାର କମ୍ବିନେସନ୍ ଆମକୁ ବହୁତ ଭଲ ଲାଗିଲା, ତ ସେଥିଲାଗି ଆମେ ନେଇକି ଆସିଲୁ। ୟାର ପ୍ରାଇସ୍ ଆମକୁ ପଡ଼ିଥିଲା ₹140, ମାନେ ଇଚ୍ ₹140 ପଡ଼ିଥିଲା। ପ୍ରାଇସ୍ ହିସାବରେ ଆକ୍ଚୁଆଲି କ୍ୱାଲିଟି ବହୁତ ଭଲ ଅଛି ଆଉ ବହୁତ ହେଭି ବି କପ୍ ଗୁଡ଼ା। ତ ବାସ୍ ଏଇ ଦୁଇଟା ନେଇକି ଆସିଥିଲୁ। ତାପରେ ଏଇଠି ଦେଖନ୍ତୁ, ଏଇଟା ହେଉଛି ଦୁଇଟା ମେକଅପ୍ ବ୍ରସ୍। ତ ଛୋଟ ଛୋଟ ଆକ୍ଚୁଆଲି ଆଇସାଡ଼ୋ ବ୍ଲେଣ୍ଡିଂ ପାଇଁ ମୁଁ ନେଇକି ଆସିଛି। ଆଉ ୟାକୁ ଖୋଲିକି ପୁରା ଦେଖାଉନି। ଆକ୍ଚୁଆଲି ମିନିସୋର ମେକଅପ୍ ବ୍ରସ୍ ମୁଁ ବହୁତ ସାରା ୟୁଜ୍ କରିସାରିଛି। ବ୍ରସେସ୍ ବହୁତ ଭଲ ପଡ଼ିଥାଏ, କମ୍ ପ୍ରାଇସ୍ରେ ବହୁତ ଭଲ ପଡ଼ିଥାଏ। ୟାର ପ୍ରାଇସ୍ ମୋତେ ପଡ଼ିଥିଲା 250, ସରି, ₹260 ପଡ଼ିଥିଲା ୟାର ପ୍ରାଇସ୍ ମୋତେ। ତାପରେ ଏଇଠି ଦେଖନ୍ତୁ, ଏଇଟା ହେଉଛି ଗୋଟେ ଆକ୍ଚୁଆଲି ଡିଓଡ୍ରେଣ୍ଟଟେ। ୟାର ବି ଫ୍ରେଗ୍ରେନ୍ସ ବହୁତ ଭଲ ଅଛି ଆଉ ଏଇଟା ଓନ୍ଲି 150 ରୁପିଜ୍ର। ତ ଏଇଟା ଆକ୍ଚୁଆଲି ମୁଁ ଜଣଙ୍କୁ ଦେବି ବୋଲି ନେଇକି ଆସିଛି, ନିଜ ପାଇଁ। ନେକ୍ସଟ ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଉଛି ଏୟାର ଫ୍ରେଶନରଟା, ଯେମିତିକି ୱାସରୁମ୍ ୟା ଫିର୍ ରୁମ୍ରେ ଆପଣ କେଉଁଠି ବି ରଖିପାରିବେ। ମିନିସୋରେ ଆପଣଙ୍କୁ ଏମିତି ୟାର ବି ବହୁତ ସାରା ଫ୍ରେଗ୍ରେନ୍ସ ବାଲା ମିଳିଯିବ। ତ ମୁଁ ଏଇଟା ବୋଧେ ଲେମନ୍ର ଆଣିଛି, ₹140 ମୋତେ ପଡ଼ିଛି ଏଇଟା। ତ ଏଇଟା ବେସିକାଲି ୟା ଉପରେ ଗୋଟେ ଏମିତି ଦେଖିପାରୁଥିବେ, ଆଲୁମିନିୟମ ଫଏଲ୍ଟେ ଲାଗିଛି ଆଉ ତା ତଳେ ଏମିତି ଜେଲ୍ ଅଛି। ନର୍ମାଲି କାର୍ ଗୁଡ଼ାରେ ବି ଏଗୁଡ଼ା ସବୁ ଥାଏ। ତ ମୁଁ ଏଇଟା ଦେଖିବା କେଉଁଠି ୟୁଜ୍ କରୁଛି, ୱାସରୁମ୍ କି ରୁମ୍ରେ ମୁଁ ଜାଣିନି ଏବେ ପର୍ଯ୍ୟନ୍ତ। ତ ଆପଣ ସେଇଟାକୁ ଟିକେ ହାଲକା କାଢ଼ିକିନା ଏଇଟା କଭର୍ ଲଗେଇକି ତାକୁ ରଖିଦେବେ, ସେ ଅଟୋମେଟିକ୍ ୟା ଭିତରୁ ଯେଉଁ ଆରୋମାଟା ତାର ସେଇଟା ବାହାର। ତ ସବୁଠୁ ଲାଷ୍ଟ ପ୍ରଡ଼କ୍ଟ ହେଉଛି ଏଇଟା ଗୋଟେ ଷ୍ଟୋରେଜ୍ ବାସ୍କେଟ୍ଟେ। ତ ଏଇଟା ରେକ୍ଟାଙ୍ଗୁଲାର ସେପ୍ରେ ଅଛି। ଆପଣଙ୍କୁ ଏମିତି ବହୁତ ସାରା ଷ୍ଟୋରେଜ୍ ବାସ୍କେଟ୍ ମିନିସୋରେ ମିଳିଯିବ। ତ ଏଇଟା ମୋତେ ପ୍ରାଇସ୍ ପଡ଼ିଥିଲା ₹140। ₹140 ହିସାବରେ ଏଇଟା ବହୁତ ଭଲ ଆଉ ବହୁତ ଷ୍ଟର୍ଡି ବି। ତ ଏଇଟା ଗୋଟେ ନେଇକି ଆସିଛି। ଆକ୍ଚୁଆଲି ଅଲରେଡ଼ି ମୋ ପାଖରେ ଏଇ ଟାଇପ୍ର ଆଉ ଗୋଟେ ଅଛି, ତ ସେଥିଲାଗି ମୁଁ ଭାବିଲି ଆଉ ଗୋଟେ ବି ନେଇଯାଏ। ଏକାଥରେ ତ କିଣି ହେବନି ଏତେ ସାରା, ତ ଗୋଟେ ଗୋଟେ କରିକି କିଣିବି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜି ମୋର ମିନିସୋ ହଲ୍। ଗୋଟେ ଛୋଟ ସପିଂ ହଲ୍ କହିପାରିବେ ଆପଣମାନେ। ବହୁତ କମ୍ ପ୍ରଡ଼କ୍ଟ ମୁଁ କିଣିକି ନେଇକି ଆସିଥିଲି, ଯେଉଁଗୁଡ଼ାକି ମୋତେ ଦରକାର। ଏମିତି ନୁହେଁ କି ହଁ, ମୁଁ କିଣିକି ଯାହା ବି ପାଇଲି ନେଇ ଆସିଲି, ସେମିତି ନୁହେଁ। ମୋତେ ଯେଉଁଗୁଡ଼ା ଦରକାର ଥିଲା, ମୁଁ ସେଇଗୁଡ଼ା ସବୁ ନେଇକି ଆସିଛି। I Hope କି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।